କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ମୋଟ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀ 605ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ର ସତ୍ୟଜିତ ନାୟକ 665 ମାର୍କ ରଖି ଇନଷ୍ଟିଚ୍ୟୁସନର ଟପର ହୋଇଥିବା ବେଳେ ଦେବପ୍ରସନ୍ନ ଜେନା 646 ନମ୍ବର ରଖି ଦ୍ୱିତୀୟ, ଶୁଭଶ୍ରୀ ମହନ୍ତ 642 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଯୁକ୍ତା ସାହୁ 631, ଅରୂପ କୁମାର ପଣ୍ଡା 628, ପିନାଲି ପ୍ରିୟମ୍ବଦା ରାଉତ 623, ଆଶୁତୋଷ ପ୍ରଧାନ 620, ଆଶୁତୋଷ ପରିଡ଼ା 619, ସତ୍ୟପ୍ରକାଶ ରାଉତ 617, ସୁଜନ ସଞ୍ଜୀବନୀ ସାହୁ 616, ସୁଧାଂଶୁ ଜେନା 615, ଜ୍ଞାନରଞ୍ଜନ ସାହୁ 612, ବାଦଲ ସ୍ୱାଇଁ 611, ଚନ୍ଦ୍ରକାନ୍ତ ବାରିକ 605 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଉପଲକ୍ଷେ ଗୁରୁବାର ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ତ୍ରିଦେବ ବେହେରା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ବର୍ତ୍ତମାନ ସରକାରୀ ହସ୍ପିଟାଲରେ ପାଠ ପଢ଼ିବାର ସୁଯୋଗ ପାଇବେ ସମ୍ଭବତଃ। ସାର୍, ଆଜି ସେମାନଙ୍କୁ ଫେଲିସିଟେଟ୍ କରାଯାଇଛି। କ'ଣ ଏକ୍ସପେକ୍ଟେସନ୍ ଥିଲା ଏ ବର୍ଷ ନିଟ୍ ରେଜଲ୍ଟକୁ ନେଇକରି ଏବଂ 18 ଜଣ ପିଲା ପାଇଛନ୍ତି, କେମିତି ଦେଖୁଛନ୍ତି?
ଆମର ଏ ବର୍ଷ 100 ଜଣ ପିଲା କୋଚିଂରେ ଥିଲେ। 14 ଜଣ ପିଲା ଏବଭ୍ 600 ରଖିଛନ୍ତି, 18 ଜଣ ପିଲା ଏବଭ୍ 695 ରଖିଛନ୍ତି। ସତ୍ୟଜିତ ନାୟକ ହାଏଷ୍ଟ ମାର୍କ ରଖିଛି 665। ଆମେ ଆଶା କରୁଛୁ ଏ ବର୍ଷ ପାଖାପାଖି 20-22ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରନ୍ତି, ବଟ୍ ମୁଁ ଆଶା କରୁଥିଲି ପାଖାପାଖି 30ଟା କରିବେ ବୋଲି। ତେଣୁ ମୁଁ ଆପଣମାନଙ୍କୁ ଭରସା ଦେଉଛି, ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ 40ରୁ ଅଧିକ ରେଜଲ୍ଟ ଦେବା ପାଇଁ। ଆମେ ଆଗାମୀ ବର୍ଷରେ ଚେଷ୍ଟା କରିବୁ।
ସାର୍, କ'ଣ ରହୁଛି ଟେକ୍ନିକ୍ ପିଲାମାନଙ୍କୁ ବିଶେଷ ପାଉଛନ୍ତି ଏଠି ନିଟ୍ର ପ୍ରବେଶିକାରେ ମାନେ ପିଲାମାନେ ପାଉଛନ୍ତି?
ନା, ଆମେ ପିଲା ଆମେ ମେନଲି ପିଲାଙ୍କ ପାଇଁ ଗୋଟେ କାଟାଲିଷ୍ଟ ହିସାବରେ କାମ କରୁ। ସିଷ୍ଟମରେ ବହୁତ ଭଲ ଟିଚର ଓଡ଼ିଶାରେ, ଯେଉଁମାନେ ସଚଦେବା ଏନ୍ଏମ୍ରେ ଗୋଟେ ପିରିୟଡ଼ରେ ବହୁତ ରେପୁଟେଡ଼ ଟିଚର ଥିଲେ, ସେମାନେ ଆମ ସହିତ ଅଛନ୍ତି। ମୁଁ କିଛି ରିଟାୟାର୍ଡ଼ ଟିଚର ଅଛନ୍ତି, କିଛି ମୋର ସାଙ୍ଗ ଅଛନ୍ତି। ଆଉ ଆମେ ପିଲାଙ୍କୁ ଜଗିଥାଉ, ଗାଇଡ଼ାନ୍ସ କରିଥାଉ। ଆମେ ଭାବୁଛୁ ଆଗାମୀ ଦିନରେ ଗାଇଡ଼ାନ୍ସ ପାର୍ଟଟା ଆଉ ଟିକେ ବଢ଼େଇଲେ, ପ୍ଲସ୍ ସବୁ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁକୁ ଇକ୍ୱାଲି ଜଗିଲେ ଆମେ ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ କରିପାରିବୁ।
ଟାର୍ଗେଟ୍ କ'ଣ ରହିଛି ସାର୍, କେତେ ମ୍ୟାକ୍ସିମମ୍?
ମିନିମମ୍ ମୁଁ ଆଶା କରୁଛି 2023ରେ ମିନିମମ୍ 40ଟା ଆଡ଼ମିସନ୍, 2024ରେ ମିନିମମ୍ 50ଟା ଆଡ଼ମିସନ୍। ମୁଁ ଏ ଟାର୍ଗେଟରେ ଯାଉଛି। ସମୟ କହିବ କ'ଣ ହେଉଛି।
ଡାଇରେକ୍ଟର ସୁରେନ୍ଦ୍ର ରାଉତ, ଅଧ୍ୟାପକ ଡକ୍ଟର ସୁଭାଷ ନାୟକ, ମାୟାଧର ପରିଡ଼ା, ବରିଷ୍ଠ ଅଧ୍ୟାପକ ମିଲନ କୁମାର ସାମଲ, ସୌମ୍ୟରଞ୍ଜନ ଦାସ, ସୁବ୍ରତ ମହାପାତ୍ର ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।